ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ କଳାହାଣ୍ଡି ଗସ୍ତରେ ଆସି ଭବାନୀପାଟଣା ରିଜର୍ଭ ପୋଲିସ କାର୍ଯ୍ୟାଳୟରେ କୋଭିଡ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ ଡ ପରାଗ ହର୍ଷଦ, ଏସ୍ପି ଡ ଶ୍ରବଣ ବିବେକଙ୍କ ଉପସ୍ଥିତିରେ ସେ ସମୀକ୍ଷା କରିଥିଲେ। ଏହି ଅବସରରେ ଡିଜି ଶ୍ରୀ ଅଭୟ କଳାହାଣ୍ଡିରେ କୋଭିଡ ପରିଚାଳନା ସହିତ ରାତ୍ରକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍, ରାଜ୍ୟ ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ। ସାମ୍ପ୍ରତିକ ସ୍ଥିତିରେ କୋଭିଡ ମହାମାରୀର ସଂକ୍ରମିତ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ହେତୁ କଳାହାଣ୍ଡିରେ ସ୍ଥିତି ଅସମ୍ଭାଳ ହେବାରୁ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। କଳାହାଣ୍ଡିର ସୀମା ଛତିଶଗଡ଼ ସୀମାକୁ ଲାଗିଥିବା ବେଳେ ସୀମା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଡିଜିପି ବିଭିନ୍ନ ଥାନାକୁ ଯାଇ ଅନୁଧ୍ୟାନ କରିଥିଲେ। ଭବାନୀପାଟଣା ଟାଉନ ଥାନାରେ କାର୍ଯ୍ୟରତ କନେଷ୍ଟବଳ ପୁରୁଷୋତ୍ତମ ଭୋଇଙ୍କୁ ତାଙ୍କର ପୋଲିସ ବିଭାଗରେ କାର୍ଯ୍ୟ କରିବାର ଅବଦାନ ପାଇଁ ସମ୍ମାନିତ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ମୁନି ଓ ଦୁଷ୍ମନ୍ତ ପଣ୍ଡାଙ୍କ ରିପୋର୍ଟ।
କଳାହାଣ୍ଡିର ନିବାସୀମାନଙ୍କୁ ମୋ ନମସ୍କାର। କଳାହାଣ୍ଡିରେ ନିବାସୀମାନଙ୍କୁ ମୋ ନିବେଦନ ଅନୁରୋଧ ଅଛି କି ସବୁବେଳେ ମାସ୍କ ପିନ୍ଧନ୍ତୁ। ଏବେ ଘର ସେ ବାହାରିଲେ ସୋଶାଲ ଡିଷ୍ଟାନ୍ସିଂ ଘର ସେ ବାହାରିଲେ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ଼ ବାବଦରେ ସରକାରର ଯେତେ କଟକଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଇଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି ଆଣ୍ଡ ଓଡ଼ିଶା ବାହାରେ ଲୋକର ହିତରେ।
ସାର୍, ଯୋଉ ଛତିଶଗଡ଼ ବର୍ଡର ରହିଛି ତାକୁ ମାନେ କେମିତି ତଦାରଖ କରାଯାଉଛି ଆପଣ କହିବେ, ସେ ବିଷୟରେ କ'ଣ କହିବେ? ଯୋଉ ଛତିଶଗଡ଼ ବର୍ଡର ରହିଛି, ଆମ ସନ୍ଧିଖୋଲ ଛାଡ଼ିକି ବିଭିନ୍ନ ଅଞ୍ଚଳରେ ବର୍ଡରଟା ରହିଛି, ସେ ବାବଦରେ କେତେ ସବୁ ଚେକିଂ ଚାଲିଛି, କ'ଣ କେମିତି?
ଛତିଶଗଡ଼ ବର୍ଡର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି। ଆମ DIG ଅଛନ୍ତି, ସେ ତାଙ୍କ ଅଞ୍ଚଳରେ କ'ଣ ହେଉଛି ଏ ବାବଦରେ ସେ ଆପଣଙ୍କୁ ଜଣାଇବେ।
ସାର୍, ମାଓ ସ୍ଥିତି ନେଇ କ'ଣ ରହିଛି କଳାହାଣ୍ଡିରେ, ତାର ଗତିବିଧି, ମାଓ ସ୍ଥିତି କ'ଣ ରହିଛି?
ଆଜି ଆମେ ମାଓ ସ୍ଥିତିର ବି ସମୀକ୍ଷା କରିଛୁ। କଳାହାଣ୍ଡିରେ ମାଓବାଦୀ ମାନଙ୍କର ପ୍ରଭାବ ଯେ ଅଛି ସେ କମୁଛି, କଳାହାଣ୍ଡିରେ କମୁଛି, ପୁରା ଓଡ଼ିଶାରେ କମୁଛି। ସେଥିପାଇଁ ଏଇଟା ଏ ମିଟିଂର ମୁଁ ଆପଣମାନଙ୍କ ମାଧ୍ୟମରୁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ, ଆର୍ମ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ ଏବଂ ଯେ ମୁଖ୍ୟଧାରା ଅଛି ଓଡ଼ିଶାର, ଭାରତର ଡେମୋକ୍ରେସିର, ତାକୁ ଜଏନ୍ କରନ୍ତୁ।
କୋଉ କୋଉ ଦିଗ ନେଇ ଆଲୋଚନା ହେଇଛି?
ବାକି DIG।